ଆଜି ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ମତ୍ସ୍ୟ ମେଳା ହାବେଳି ପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ଏହା 18, 19 2 ଦିନ ଧରି ଚାଲୁଥିବା ବେଳେ ଏଥିରେ 40ଟି ଷ୍ଟଲ୍ ଖୋଲିଥିବା ଦେଖିବାକୁ ମିଳିଥିଲା। ଆଜିକାର ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମନା ସିଂ, ମତ୍ସ୍ୟ ବିଭାଗର ଡେପୁଟି ଡିରେକ୍ଟର ପୁରୀ ଜୋନ୍ ଜଗଦୀଶ ପଣ୍ଡା, APD Kasturabala Jena, doctor ଦେବଦତ୍ତ ମାଝୀ, କନକ ଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ନୂତନ ହିତାଧିକାରୀମାନଙ୍କ ସହିତ ଜଡ଼ିତ ହେବା ପାଇଁ ଏକ ମଞ୍ଚ। ଏଥିରେ ମତ୍ସ୍ୟ ଚାଷ, ପଶୁପାଳନ, କୃଷିଭିତ୍ତିକ ମେଳା, ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଚାଷୀମାନଙ୍କ ରୋଜଗାରକୁ ଅଧିକ ଲାଭଦାୟକ କରିବାର ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ନୂତନ ହିତାଧିକାରୀମାନଙ୍କ ସହିତ ଜଡ଼ିତ ହେବା ପାଇଁ ଏକ ମଞ୍ଚ। ଏଥିରେ ମତ୍ସ୍ୟ ଚାଷ, ପଶୁପାଳନ, କୃଷିଭିତ୍ତିକ ମେଳା, ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଚାଷୀମାନଙ୍କ ରୋଜଗାରକୁ ଅଧିକ ଲାଭଦାୟକ କରାଇବା ଏହାର ମୂଳ ଲକ୍ଷ୍ୟ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 1400 ଚାଷୀ ଅଂଶଗ୍ରହଣ କରିବା ସହ ଚାଷୀ ସମ୍ବନ୍ଧୀୟ ଜ୍ଞାନ ଆଦାନ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ।
ନମସ୍କାର, ମୋ ନାଁ ହେଲା ଜଗଦୀଶ ଚନ୍ଦ୍ର ପଣ୍ଡା। ମୁଁ ଡେପୁଟି ଡାଇରେକ୍ଟର ଫିସରିଜ୍ ଅଛି ପୁରୀ ଜୋନ୍ର, ପ୍ଲସ୍ ଖୋର୍ଦ୍ଧା DFO ଚାର୍ଜରେ ଅଛି। ଆମର ସରକାରଙ୍କ ତରଫରୁ 15 ନଭେମ୍ବରଠୁ 2 ଡିସେମ୍ବର ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ ପାଳନ କରାଯାଉଛି। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ସମସ୍ତ ଚାଷୀମାନଙ୍କୁ କୋଣ ଅନୁକୋଣରେ, ମାନେ ଯେଉଁ ଗାଁରେ ଅଛନ୍ତି, ଆମର ଯେତେ ଗୁଡ଼ା ସ୍କିମ୍ ଅଛି ମତ୍ସ୍ୟ ଓ ପ୍ରାଣୀ ପାଳନ ବିଭାଗର, ସେମାନଙ୍କୁ ଅବଗତ କରାଇବା। ଯେଉଁମାନେ ଏହାର ମାନେ ଫାଇଦା ନେବାକୁ ଚାହୁଁଛନ୍ତି ବା ଉପକାରିତା ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍ପଟ୍ରେ ତାଙ୍କର ଆମେ ଅନଲାଇନ୍ରେ ତାଙ୍କ ରେଜିଷ୍ଟ୍ରେସନ୍ କରିବୁ। ଏବଂ ଆମେ ଏଥିରେ ମୁଖ୍ୟ ରହିଛି ଆମର ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍, ଯେଉଁଥିରେ କି ଆମେ ଆମର ୟୁନିଭର୍ସିଟିର ସବୁ ପ୍ରଫେସରମାନଙ୍କୁ ଡାକିଛୁ ତଥା ସାଇଣ୍ଟିଷ୍ଟମାନଙ୍କୁ ଡାକୁଛୁ ରିସର୍ଚ୍ଚ ଅର୍ଗାନାଇଜେସନର। ସେମାନେ ମତ୍ସ୍ୟ ଓ ପ୍ରାଣୀ ପାଳନ ବିଭାଗର ବିଭିନ୍ନ ବିଭାଗ ତରଫରେ ଯାହା ଯାହା ନୂଆ ନୂଆ ଜିନିଷ ହୋଇଛି, ସେମାନଙ୍କୁ ଅବଗତ କରାଇବେ ଏବଂ ଚାଷୀମାନେ ମଧ୍ୟ ତାଙ୍କର ଯାହା ଡାଉଟ୍ ଥିବ, ସେମାନେ କ୍ଲାରିଫାଏ କରିପାରିବେ। ସୋ that କ'ଣ ଯାହା ଆଜି ଆମେ ଯେଉଁ ଅନ୍ୟ ରାଜ୍ୟମାନେ ଯେଉଁଠି ଆଗେଇଛନ୍ତି, ଆମେ ମଧ୍ୟ ସେଇ ଷ୍ଟେଜ୍ରେ ଆଗେଇବା। ଆଉ ଯାହା ଯାହା ଆମର ହେଉଛି, ଯେମିତି ଓଡ଼ିଶା ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଛି ମତ୍ସ୍ୟ ପ୍ରଡ଼କ୍ସନରେ, ସେମିତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆମର ରହିଛି ଆଗରୁ ଯେ ଆମେ କେମିତି ଏକ ନମ୍ବର ଓଡ଼ିଶାକୁ ନେବା, ସେଇଟା ମୁଖ୍ୟ। ଏଥିରେ ଆମର ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ସହିତ ଲାଇଭ୍ ଆକ୍ଟିଭିଟି ମଧ୍ୟ ରହିଛି। କେମିତି ସପୋଜ୍ ଫିସରୀ କଥା ଯଦି ଆମେ କହିବା, କେମିତି ଯେଉଁ ସରକାର ଏବେ କରିଛନ୍ତି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଥିରେ 16ଟା ସ୍କିମ୍ ହେଇଛି, ତା ଦେହରେ ମୁଖ୍ୟ ଜିନିଷ କ'ଣ ରହିଲା ନା କେମିତି ଆମେ ପୋଖରୀ ଖୋଳିବା, MPI ମାଧ୍ୟମରେ ପୋଖରୀ ଖୋଳି ଚାଷ କରିବା, ବାୟୋଫ୍ଲକ୍ ମାଧ୍ୟମରେ ଚାଷ କରିବା, ସେମାନଙ୍କୁ କୃଷି ଯନ୍ତ୍ରପାତି ଦେବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଯେଉଁ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା, ସଘନ ମାଛ ଚାଷ, ସେମାନଙ୍କୁ ମଧ୍ୟ ବାୟୋଫ୍ଲକ୍ରେ ଇନକ୍ଲୁଡ଼ କରିବା ତଥା କୃଷି ଯେଉଁ ଯନ୍ତ୍ରପାତି ଆମର ଯେଉଁ ରହିଲା, ସେଇଟା ଦେଲା ପରେ ଆମର ଯେଉଁ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ରହିଲେ, ଚିଲିକା ଆମର ଅଛି, ସେମାନଙ୍କୁ ବୋଟ୍, ନେଟ୍ ତଥା ଇଞ୍ଜିନ୍ ମଧ୍ୟ ଦେବା। ଏ ସବୁ ଜିନିଷ ସେମିତି ପ୍ରାଣୀ ପାଳନ ବିଭାଗରେ ମଧ୍ୟ ସବୁ ଦିଆହେଉଛି। ତ ଯାହା ଯାହା ସରକାରଙ୍କ ସୁବିଧା ସୁଯୋଗ ସମସ୍ତେ ଜାଣନ୍ତୁ। ଏଥିପାଇଁ ଆମର ଯେଉଁ ରାଜ୍ୟ ଜିଲ୍ଲାପାଳ ଆମକୁ ବହୁତ ସହଯୋଗ କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ବ୍ଲକରେ ଆୱାରନେସ୍ କ୍ୟାମ୍ପ କରିଥିଲୁ, ଯେଉଁଠି ସବୁ PRI ମେମ୍ବର୍ସମାନଙ୍କୁ ଇନକ୍ଲୁଡ଼ କରିଥିଲୁ। ସୋ that ଆମେ ପୂର୍ବରୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛୁ ଯେ ସମସ୍ତେ ଜାଣିଛନ୍ତି ଆଜି ଯେଉଁଟା ହେଉଛି। ଏବଂ ଏହାର ମଧ୍ୟ ଡାଇରେକ୍ଟ ଆମର ଯାହା ଯାହା ହେଉଛି, ଆମେ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି କ'ଣ କ'ଣ କରିବେ, ସାଇଣ୍ଟିଷ୍ଟ କେମିତି ଆସିବେ, କିଏ କିଏ ଆସିବେ, ଚାଷୀମାନେ ଆସିବେ ଏବଂ ଯେଉଁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ବାର୍ତ୍ତା ମଧ୍ୟ ଦେଇଛୁ। ସଫଳ ମତ୍ସ୍ୟଚାଷୀଙ୍କ ଅନୁଭୂତି, ସଫଳ ମତ୍ସ୍ୟଚାଷୀ ତଥା ଆମର ପ୍ରାଣୀପାଳନ ଚାଷୀ, ସେମାନଙ୍କୁ ଆମେ ଦେଇଛୁ, ମାନେ କ'ଣ ଡିଲାଇଟ୍ କରିଛୁ ତାଙ୍କୁ ଉପଢୌକନ ଆଉ ଇଏ ଦେଇକରି, ମାନେ କେମିତି ସେମାନେ ମଧ୍ୟ ଆହୁରି ଉନ୍ନତି କରିବେ। ତେଣୁ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି ସରକାରଙ୍କର। ଆଉ ପାଖାପାଖି ଏଥିରେ ପ୍ରତିଦିନ ଆଜି ଆମର 1000ରୁ ଚାଷୀ ଆସିଛନ୍ତି, କାଲି ମଧ୍ୟ 1000 ଚାଷୀ ଆସିବେ ଏବଂ ସେମାନଙ୍କର ମେରି ମେକିଂ ପାଇଁ ସରକାର ମଧ୍ୟ କହିଛନ୍ତି ଯେ ଉପରବେଳା ତାଙ୍କର ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଆମ ଗଣରେ ଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଡ଼ିସନାଲ୍ PD sir ଆଉ ଆମର MLA ମହୋଦୟ ଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ମହୋଦୟ ଥିଲେ। ଏ ସମସ୍ତେ ଥିଲେ, ଆମକୁ ଉତ୍ସାହିତ କରିଥିଲେ। କାଲି ମଧ୍ୟ ଆମର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଆସିବେ ବୋଲି କହିଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତା ଆସିବେ କହିଛନ୍ତି, ପ୍ରଫେସର ସାଇଣ୍ଟିଷ୍ଟ ମାନେ ଅଛନ୍ତି। ତେଣୁ ଆମେ ଗୋଟେ ବହୁତ ଉତ୍ସାହିତ ଅଛୁ ଏବଂ ଭାବୁଛୁ ଏଇ ଯେଉଁଟା ଯାହା ସରକାର କରିଛନ୍ତି, ଯେଉଁ ସରକାର ସମସ୍ତଙ୍କ ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ ରଖି ଏଇଟା କରିଛନ୍ତି, ଏଇଟା ଚାଷୀମାନଙ୍କର ହିତ ହେବ ଏବଂ ଆମେ ନିଶ୍ଚିତ ଆର ସୁଫଳ ପାଇବା। ଏଥିପାଇଁ ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଏବଂ ଚାଷୀମାନଙ୍କ ପାଖରେ ଧନ୍ୟବାଦ, ଯେଉଁମାନେ ଆଜି ସମସ୍ତେ ଆସିଛନ୍ତି, ସେଠି ପହଞ୍ଚିଛନ୍ତି ଏବଂ ଏହାକୁ ସାଫଲ୍ୟ କରିଛନ୍ତି।
ଖୋର୍ଦ୍ଧାରୁ ସାୟଦ ଲିଆକାତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।